ମାଆକୁ ପୋଡ଼ି ନିର୍ମମ ଭାବରେ ହତ୍ୟା କଲା ପୁଅ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡାଗ୍ରାମପଞ୍ଚାୟତ ଖଜୁରୀସାହି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ନିଜ ଜନ୍ମ କଲା ମାଆକୁ ପୁଅ ନିଆଁରେ ପୁଡ଼ି ପାଉଁଶ କରି ହତ୍ୟା କରିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୁଅ ସମୀର କୁମାର ନାୟକ, ବୟସ 47 ବର୍ଷ, ପିତା ସ୍ବର୍ଗତ ଫିଲିପ ନାୟକଙ୍କର ସ୍ତ୍ରୀ ମଞ୍ଜୁଳା ନାୟକ, ବୟସ ପାଖାପାଖି 92 ବର୍ଷ ହେବ ବୋଲି ଜଣାପଡ଼ିଛି। ରାତି ପ୍ରାୟ 2ଟା ସମୟରେ ମା ନିଜ ଘରେ ଶୋଇଥିବା ସମୟରେ ଗାଁର ସମସ୍ତ ଲୋକଙ୍କ ଘର ବାହାର ପଟେ ଗେଡା ଦେଇ ପୁଅ ମାଆକୁ ପୁଡ଼ି ମାରି ସମ୍ପୂର୍ଣ୍ଣ ପାଉଁଶ କରିଛି ବୋଲି ଜଣାପଡ଼ିଛି। ସକାଳେ ଗାଁ ଲୋକ ଉଠି ଦେଖିଲା ବେଳେ ହଠାତ୍ ଘରେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ପାଉଁଶ ହୋଇଥିବା ଦେଖିଲେ। ଟିକାବାଲି ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ଟିକାବାଲି ଥାନା ଅଧିକାରୀ କଲ୍ୟାଣୀ ମୟୀ ଷେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଗିରଫ କରି ଥାନାରେ ରଖି ଅଟକ ରଖିଛନ୍ତି ଏବଂ ପରେ ଏସ. ଡି. ପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାର ସମସ୍ତ ବିଷୟକୁ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ ଟିମକୁ ଡକାଇ ତନାଘନା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଆସାମୀ ଦୀର୍ଘ 3 ବର୍ଷ ହେବ ଜେଲରେ ଥିଲା ଏବଂ ଗତ ମାସ 23/9/2023ରେ ଜେଲରୁ ଆସିଥିଲା। ଆସି ମାତ୍ର ଗୋଟିଏ ସପ୍ତାହ ନ ହେଉଣୁ ନିଜ ମାଆକୁ ପୋଡ଼ି ଦେଇଛି ବୋଲି ଜଣାପଡ଼ିଛି। କେସ୍ ନମ୍ବର 136/23, ସେକ୍ସନ 302, 201ରେ ଏକ ମୃତ୍ୟୁ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଗଲା ବୋଲି କଲ୍ୟାଣମୟୀ ଷେଣ୍ଢ ମତ ରଖିଛନ୍ତି। ରିପୋର୍ଟ ବି ଶ୍ରୀନିବାସ ପାତ୍ର, ସଂଘାର ଲାଇଭ୍।